ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା। ବ୍ଲାକ୍ ବକ୍ସରୁ ମିଳିଲା ଦୁର୍ଘଟଣା ଡେଟା। ଏଏଆଇବି ଲ୍ୟାବ୍ରେ ସଫଳତାର ସହ କରାଗଲା ଡେଟା ଡାଉନ୍। ମିଳିଥିବା ସିଭିଆର୍ ଓ ଏଫଡିଆର୍ ଡେଟାକୁ ନେଇ ବିଶ୍ଳେଷଣ ଜାରି। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ଆନାଲିସିସ୍ ପରେ ହେବ ସ୍ପଷ୍ଟ। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, ଧାର୍ମିକ ନୁହେଁ, ଆୟ ବଢ଼ାଇବାକୁ ହୋଇଛି ଦୀଘା ମନ୍ଦିର। ପୁରୀ ଆସୁଥିବା ବଙ୍ଗାଳୀ ଭକ୍ତଙ୍କୁ ରୋକିବାକୁ ଯୋଜନା। ଇସ୍କନର ଅଦିନ ରଥଯାତ୍ରାକୁ କଲେ ନାପସନ୍ଦ। ଚକା ଆଖିରେ ମିଶିଲା ଆଖି। 14 ଦିନର ଅନବସର ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କଲେ ହଜାର ହଜାର ଭକ୍ତ। ତାଟିଫିଟା ପରେ ପ୍ରଥମେ ହୋଇଥିଲା ପରିମାଣିକ ଓ ପରେ ହେଲା ସର୍ବସାଧାରଣ ଦର୍ଶନ। ଆଜି ଦିନକରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପଡୁଥିବାରୁ ତ୍ୱରିତ ହେଉଛି ନୀତିକାନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତଙ୍କ ଭିଡ଼ରେ ଉଛୁଳିବ ବଡ଼ଦାଣ୍ଡ। ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ ଆଜି ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ଅପରାହ୍ନରେ ତିନି ବାଡ଼ରୁ ଆସିବ ଆଜ୍ଞାମାଳ। ସୁନ୍ଦରଗଡ଼ ଖଣି ଦୁର୍ନୀତି ମାମଲାରେ ତୃତୀୟ ଦିନରେ ଘାଣ୍ଟୁଛି ଭିଜିଲାନ୍ସ ଏସ୍ଆଇଟି। ଆଜି କୋଇଡାର 12ଟି ସ୍ଥାନରେ ରେଡ୍। 3 ଦିନରେ 32 ସ୍ଥାନରେ ହେଲାଣି ଚଢ଼ାଉ। ଜଙ୍ଗଲ ମଧ୍ୟରେ ଖଣି ମାଫିଆମାନେ ମାଙ୍ଗାନିଜ ଚୋରାଚାଲାଣ କରୁଥିବା ଅଭିଯୋଗ ପରେ ଚାଲିଛି ରେଡ୍। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର ମହିଳା ମାଓବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ ଓ ବହୁ ବିସ୍ଫୋରକ ଜବତ। ଜଙ୍ଗଲରେ ଏବେ ବି ଚାଲିଛି ଅପରେସନ। ବର୍ଷା ଦିନେ ମାଓବାଦୀଙ୍କୁ ନିସ୍ତାର ନାହିଁ ବୋଲି ଚେତାବନୀ ଦେଇଥିଲେ ଶାହ। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଫିଆଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ପୋଲିସ ଓ ଅବକାରୀ ବିଭାଗ ଆଲୋଚନା କରି ରଣନୀତି କରିଥିବା ସୂଚନା। ଚୀନ କ୍ୱିଙ୍ଗ ଦାଓରେ ଅନୁଷ୍ଠିତ ଏସ୍ସିଓ ଜଏଣ୍ଟ ଡିକ୍ଲାରେସନରେ ଦସ୍ତଖତ କଲାନି ଭାରତ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ ଉଲ୍ଲେଖ ନଥିବାରୁ ସହମତ ହେଲାନି। ରାଜନାଥ କହିଲେ, ଆତଙ୍କବାଦ ନେଇ ଆଉ ଚଳିବନି ଡବଲ ଷ୍ଟାଣ୍ଡାର୍ଡ। ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଟାର୍ଗେଟ।